ତରଫରୁ ଏ ବିଶାଳ ଐତିହାସିକ ଗଣବିକ୍ଷୋଭର ଯେ ସଭାପତି ସମ୍ମାନନୀୟ ସଞ୍ଜୟ ମହାନ୍ତି ମହୋଦୟ, ଆମ ସାଙ୍ଗରେ ଉପସ୍ଥିତ ରାଜ୍ୟର ଉପସଭାପତି ସମ୍ମାନୀୟ ଗୋଲକ ଭାଇ, ଆମର ପୂର୍ବତନ ସାଂସଦ ତଥା ରାଜ୍ୟ ଅନୁସୂଚିତ ଜାତି ମୋର୍ଚ୍ଚାର ସଭାପତି ସମ୍ମାନନୀୟ ଡାକ୍ତର ବିଭୁ ପ୍ରସାଦ ତରାଇ, ଆମର ଲୋକସଭାର ପ୍ରଭାରୀ ପବିତ୍ର ଭାଇ ଏବଂ ଅନ୍ୟମାନଙ୍କ ଭିତରେ ଶଶୀ ଭାଇ, ନିର୍ଲିପ୍ତ ଭାଇ, ନିରୁପମା ଅପା, ମୋହିତ ଭାଇ, ନୃସିଂହ ଭାଇ, ସତ୍ୟ ଭାଇ ଏବଂ ସମସ୍ତ ନେତୃମଣ୍ଡଳୀ, ସମସ୍ତଙ୍କ ନାମ ଦେଇପାରୁନାହିଁ, ଏବଂ ସମ୍ମୁଖରେ ଉପସ୍ଥିତ ଏରସମା ବ୍ଲକର କୋଣ ଅନୁକୋଣରୁ ଆସିଥିବା ସମସ୍ତ ଭାରତୀୟ ଜନତା ପାର୍ଟିର ଭାଇ ଭଉଣୀ କର୍ମକର୍ତ୍ତା ମାନେ ଏବଂ ବିଶେଷ କରି ସମସ୍ତ ଗଣମାଧ୍ୟମର ପ୍ରତିନିଧି ଭାଇ ଭଉଣୀ ମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆଜି ବହୁତ ସଂଖ୍ୟାରେ ସେମାନେ ଯୋଗ ଦେଇଛନ୍ତି। ବନ୍ଧୁଗଣ, ଆଜି ଏଇଟା ଗୋଟେ ଐତିହାସିକ ବିକ୍ଷୋଭ। ଦୀର୍ଘ 23 ବର୍ଷର ବିଜୁ ଜନତା ଦଳ ଶାସନରେ ବିଜୁ ଜନତା ଦଳ ଶାସକ ଦଳ ବିରୁଦ୍ଧରେ ଏରସମା ବ୍ଲକରେ ଏତେ ପରିମାଣରେ ବିକ୍ଷୋଭ ହେଇନଥିଲା। ହଜାର ହଜାର ସଂଖ୍ୟାର ଲୋକ କେବେ ଆସିନଥିଲେ। ଏଇଟା ଗୋଟେ ଐତିହାସିକ ବିକ୍ଷୋଭ ହେଇଛି ଏରସମା ପାଇଁ ଏବଂ ଏଇ ବିକ୍ଷୋଭ ସୂଚେଇ ଦଉଛି ଆଗାମୀ ଦିନରେ ଏରସମା ବ୍ଲକର ଅବସ୍ଥା କଣ ହବ। ଅଧିକ ଭିତରକୁ ଯାଉନାହିଁ, ଗୋଲେକ ଭାଇ ସବୁ ଜିନିଷ ଆଲୋଚନା କରିଛନ୍ତି। କେନ୍ଦ୍ରରୁ ସମସ୍ତ ଯୋଜନା ଦଉଛନ୍ତି ନରେନ୍ଦ୍ର ମୋଦି, କିନ୍ତୁ ଏଠି କଣ ହଉଛି? ରାଜ୍ୟ ସରକାର ତାଙ୍କ ନିଜ ନାଁରେ ଡିଡିପିଟି ଆପଣଙ୍କୁ ଦଉଛନ୍ତି। ସମସ୍ତ ବ୍ୟବସ୍ଥା ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ଦେଇଛନ୍ତି। ଆଜି ଭାରତ ବର୍ଷରେ ଆମେ ନିଜକୁ ସୁରକ୍ଷିତ ମନେ କରୁଛୁ କେବଳ ନରେନ୍ଦ୍ର ମୋଦିଙ୍କ ପାଇଁ। ଆଜି ଚାଇନା ଡରୁଛି, ଆଜି ପାକିସ୍ତାନ ଡରୁଛି, ଆଜି ଭାରତ ବର୍ଷରେ ଆମର ପରିଚୟ ସୃଷ୍ଟି ହେଇଛି କେବଳ ନରେନ୍ଦ୍ର ମୋଦିଙ୍କ ପାଇଁ। ଏବଂ ସେ ନରେନ୍ଦ୍ର ମୋଦି ଥିବା ପର୍ଯ୍ୟନ୍ତ ଭାରତବାସୀଙ୍କର କୌଣସି ଗୋଟେ କାର କ୍ଷତି କରିବାକୁ ଦେବେ ନାହିଁ। ଆପଣ ଜାଣିଥିବେ, କରୋନା ସମୟରେ ସାରା ପୃଥିବୀରେ ହାହାକାର ପଡ଼ିଥିଲା ବେଳେ ଆମେ ମାଗଣାରେ ଟୀକା ପାଇଲୁ, ଯୋଉଠିକି ବିକାଶଶୀଳ ଦେଶର ଲୋକମାନେ 8,000 10,000 ଟଙ୍କା ଦେଇ ଟୀକା ନେଇଥିଲେ। ମାଗଣା ଚାଉଳ ଦେଇକି ବଞ୍ଚେଇ ଦେଲେ କରୋନା ସମୟରେ ସେଇ ନରେନ୍ଦ୍ର ମୋଦି। ଏବଂ ସିଏ ଆଜି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛନ୍ତି ଡବଲ ଇଞ୍ଜିନର ସରକାର। କଣ ଡବଲ ଇଞ୍ଜିନର ସରକାର? ନା କେନ୍ଦ୍ରରେ ମୋଦି ସରକାର, 24ରେ ପୁଣି କେନ୍ଦ୍ରରେ ମୋଦି ସରକାର ଓ ଓଡ଼ିଶାରେ ବିଜେପି ସରକାର ହଉ ଆଉ ବାଲିକୁଦା ଏରସମାରେ ବିଜେପି ସରକାର ହଉ, ଆଜି ମୋଦି କହୁଛନ୍ତି। ତେଣୁ ଆଜି ଯୋଉ ଏତେ ସଂଖ୍ୟାରେ ମା ଭଉଣୀମାନେ ଆପଣମାନେ ସମସ୍ତେ ଏକାଠି ହେଇଛନ୍ତି, ମୁଁ ଅନ୍ତରରୁ ଆପଣମାନଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଉଛି, ନମନ କରୁଛି। ଆଉ ଏ ବିଜୁ ଜନତା ଦଳର ସରକାର, ଏଇଟା ବ୍ଲକ ଅଫିସ। ଦୀର୍ଘ 23 ବର୍ଷ ହେଲା ଏଇଟା ବ୍ଲକ ଅଫିସ ନାହିଁ, ଏଇଟା ଗୋଟେ ବ୍ଲାକ୍ ଅଫିସ ହେଇଛି। ଏଇଟା ଗୋଟେ ବ୍ଲାକ୍ ଅଫିସ ହେଇଛି। ଏଠି ବିଡିଓ କାମ କରନ୍ତି ବିଜୁ ଜନତା ଦଳର ବ୍ଲକ ସଭାପତି ଭାବେ। ଏଠି ଏରସମା ବ୍ଲକରେ ମୁଁ ଦେଖି ଆସିଛି, ଯେତେ ବିଡିଓ ଆସିଛନ୍ତି ବିଜୁ ଜନତା ଦଳର ବ୍ଲକ ସଭାପତି ରୂପେ କାମ କରନ୍ତି ଏବଂ କଲେକ୍ଟର କାମ କରନ୍ତି ଜିଲ୍ଲା ସଭାପତି ରୂପେ। ସିଏ ଚୟନ କରନ୍ତି କିଏ ନବ, କିଏ ନ ନବ ଏବଂ ଦଳୀୟ କର୍ମୀ କାହାକୁ ଦିଆହବ, କାହାକୁ ନ ଦିଆହବ। କାହିଁକି ଆପଣ ଜାଣିଛନ୍ତି, କୋଟି କୋଟି ଟଙ୍କା ଏଇ ଏରସମା ବ୍ଲକରେ ଏମଜିଏନଆରଜିରେ ଦୁର୍ନୀତି ହେଇଛି। ହଜାର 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 କୋଟି ଟଙ୍କା ବିଜୁ ଜନତା ଦଳର କର୍ମୀମାନେ ଖାଇଯାଇଛନ୍ତି ସେ ପଇସାକୁ ଏବଂ ସେ ପଇସାକୁ ପୁଞ୍ଜି କରି ରଖିଛନ୍ତି। ଆଗାମୀ ଦିନର ନିର୍ବାଚନରେ ଆପଣମାନଙ୍କ ପାଇଁ ଖର୍ଚ୍ଚ କରିବେ, ତାଙ୍କ ଦଳ ପାଇଁ ଖର୍ଚ୍ଚ କରିବେ। ଆଜି ସମୟ ଆସିଛି, ଆଜି ଅନୁରୋଧ କରୁଛି, ଆଜି ଏରସମାର ସମସ୍ତ ଯୁବ ସମାଜ, ମା ଭଉଣୀ, ଗୁରୁଜନ ମାନେ, ସମୟ ଆସିଗଲାଣି, ରାତି ପାଇଗଲାଣି, ଆପଣମାନେ ସଚେତନ ହୁଅନ୍ତୁ ଏବଂ ଆଜିର ଯୋଉ ସମାବେଶ ନିଶ୍ଚିତ ଭାବରେ ଜଣାଇ ଦଉଛି, ଆଗାମୀ ଦିନରେ ପରିବର୍ତ୍ତନ ନିଶ୍ଚିତ। ଏ ବିଜୁ ଜନତା ଦଳର ପରିବର୍ତ୍ତନ, ଏଠି ଭାରତୀୟ ଜନତା ପାର୍ଟିର ଶାସନ ଚାଲିବ। ବାଲିକୁଦା ଏରସମାରେ ଭାରତୀୟ ଜନତା ପାର୍ଟି ଜିତିବ। ମୁଁ ଏଥିପାଇଁ ଆପଣମାନଙ୍କୁ ଆଉ ଥରେ ଧନ୍ୟବାଦ ଦେଇ ମୋ ବକ୍ତବ୍ୟ ଦଉଛି। ବନ୍ଦେ ମାତରମ୍, ଭାରତ ମାତା କି ଜୟ।